ମୁଁ ନନ୍ଦିନୀ ମହାକୁଡ଼।
ହେଇଥିଲା ଆପଣଙ୍କର?
ଆଜ୍ଞା, ଆମର ହେଉଛି ମୁଁ ନରଣପୁର ଜିପିଏଲ୍ଏଫ୍ର ଜାମୁନାଳିଆ ସିଏଲ୍ଏଫ୍ର ସିଆର୍ପିସିଏମ୍ ଭାବେ କାମ କରୁଛି। ଆମର ନରଣପୁର ଜିପିଏଲ୍ର ଏମ୍ବିକେ ଅନିତା ମହାନ୍ତ ଆଉ ବିପିଏମ୍, ସଦର ବ୍ଲକ ବିପିଏମ୍ ବିକ୍ରମ କେଶରୀ ଦାସ ଆଉ ମୋର ଗତ ଗୁରୁବାର ଗୋଟେ ଆୱାରନେସ୍ ମିଟିଂ ଥିଲା। ସେଇଠି ଆମର ଯୁକ୍ତିତର୍କ ଚାଲିଲା ଆମର ଏମ୍ବିକେ ସହିତ। ଝଗଡ଼ା ଟିକେ ହେଲୁ। ହେଲା ପରେ ମୁଁ ମିଟିଂ ସାରିକି 2:30 ବେଳେ ଘରକୁ ପଳେଇଲି। ସେମାନେ ଶନିବାର ଦିନ ଆମର ଏମ୍ବିକେ ଅନିତା ମହାନ୍ତ ସେ ମୋତେ ନ ଜଣେଇକି ଆମ ସିଏଲ୍ଏଫ୍ରେ ମୁଁ ଗୋଟେ ଜାଗାରେ ମିଟିଂ କରିଥିଲି, ସିଏ ଆମ ସେଇ ସାହି ଭିତରେ ଗୋଟେ ମିଟିଂ କଲା। କରିକି କହିଲା ସେଇ ମିଟିଂରେ ଯେ ଜମୁନାଳିଆ ସିଏଲ୍ଏଫ୍ର ନନ୍ଦିନୀ ମହାକୁଡ଼ୁ ଚାକିରି ସସ୍ପେଣ୍ଡ ହେବ, ଆଉ ଜଣେ ସିଆର୍ପି ସେଠି ଆମେ ରଖିବୁ କହିକି ପଳେଇଲା। ତାପରେ ଶନିବାର ଦିନ ପୁଣି ଗୋଟେ ମିଟିଂ ହେଲା ଆମର ହେଲା। ତାପରେ ରବିବାର ଦିନ ମୋତେ ସଣ୍ଡେ ଥାଏ, ହେଲେ ବି ସେ ମିଟିଂ ଡାକିଲା ଅଫିସକୁ 12ଟା ବେଳେ। 12ଟା ବେଳେ ଆସ କହିଲା, ମୁଁ ଗଲି। 12ଟା ବେଳେ ମୁଁ ଗଲି, ସେ 1:50ରେ ଆସିଲା। ଆସିକି ଗୋଟେ ଲେଟର୍ ପ୍ୟାଡ଼୍, ଆମର ନରଣପୁର ଜିପି ସଂଘର ଲେଟର୍ ପ୍ୟାଡ଼୍ରେ ଲେଖିକି ଦେଲା ଯେ ତୁମେ ଚାକିରିରୁ ରିଜାଇନ୍ କରିବ ଆଉ ଗୋଟେ ଷ୍ଟାମ୍ପ ସିଲ୍ ମାରି ଦସ୍ତଖତ ମାର କହିଲା। ମୁଁ କହିଲି ମୁଁ ଦସ୍ତଖତ ମାରିବିନି, ମୁଁ ପଳାଉଛି, ମୁଁ ବୁଝିକି ତୁମ ସହିତ କଥା ହେବି କହିକି ପଳେଇଲି। ମୋତେ ଅଫିସରୁ ଗେଟ୍ ଆଉଟ୍, ପଳା ଏମିତି କହିଲା। କହିଲା ପରେ ଝଗଡ଼ା ହେଲା, ମୁଁ ବି ତାକୁ ରାଗିଲି ଯାଇକି ମୁଁ ରବିବାର ଦିନ ପଳେଇ ଆସିଲି। ପୁଣି ସନ୍ଧ୍ୟାବେଳେ ସେ ମେସେଜ୍ ଦେଲା ଯେ କାଲି 10ଟା ବେଳେ ଜିପି ସଂଘରେ ଆମର ମିଟିଂ ଅଛି। ତାପରେ 10ଟା ବେଳେ ମୁଁ ଗଲି। ସମସ୍ତେ ଇସି ମାନେ ଥାଆନ୍ତି, ସିଆର୍ପି ମାନେ ବି ସବୁ ଥାଆନ୍ତି, ମୁଁ ବି ଗଲି। ତାପରେ ମିଟିଂ ସେ ଚାଲିଲା 2:30 ବେଳେ, 2:10ରେ ମିଟିଂ ସରିଲା। 2ଟାରେ ଦସ୍ତଖତ ମାରିକି ଆମର ଆସୁ ସବୁ। ଦସ୍ତଖତ ମାରିଲା ବେଳେ ମୋତେ କହିଲେ ତୁମେ ସେଇ ସୋକେସ୍ରେ ମାର ହେଉଛି ଦସ୍ତଖତ, ତୁମେ ଚାକିରି ରିଜାଇନ୍ କଲ ବୋଲି। ମୁଁ କହିଲି ମୁଁ ଘରକୁ ଯାଉଛି, ଆମ ଘରେ କଥା ହେବି, ମୋ ସ୍ୱାମୀଙ୍କ ସହିତ କଥା ହେଇକି ମୁଁ ତୁମକୁ 2 ଦିନ ସମୟ ଦିଅ, ମୁଁ ବୁଧବାର ତୁମକୁ ଜଣେଇବି, ମୁଁ ଦସ୍ତଖତ ମାରିବି କି ବିପିଏମ୍କୁ ଦେଖା କରିବି କି ମୁଁ ବିଡ଼ିଓଙ୍କୁ ଦେଖା କରିବି ଆଉ କହିକି ମୁଁ ପଳେଇଲି। ମୁଁ ପଳେଇଲା ପରେ ମୋତେ କହୁଛନ୍ତି ତୁମ ଘରକୁ ଏଇ ନୋଟିସ୍ଟା ମୁଁ ନେଇକି ମାରିଦେବି ତୁମ କାନ୍ଥରେ, ତୁମେ ନେଲନି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମାରିଦେବ କହିକି ମୁଁ ଘରେ 3ଟା ପାଖାପାଖି ପହଞ୍ଚୁ ପହଞ୍ଚୁ ସେ ଆମ ଜାମୁନାଳ ସିଏଲ୍ଏଫ୍ର ଅଛନ୍ତି କୁକୁମଣି ମାଝୀ ଇସି ଜଣେ, ତାଙ୍କୁ ଡାକିକି କି ତାଙ୍କ ହାତରେ ସେ ଦେଇକି ସେଇ ନୋଟିସ୍ଟା ମୋ କାନ୍ଥରେ ସିଏ ମାରୁଥାଏ। ଆଉ ରଞ୍ଜିତ ଗାଗରାଇ ବୋଲି ଗୋଟେ ପୋଲିସ ହେଇଛି, ସିଏ ଭିଡ଼ିଓ କରିଥାଏ ଆମର ଏ ଦୁଆରେ। ତାପରେ ମୁଁ କହିଲି, ଆମ ଛୋଟିଆ ଛୁଆଟା ମୋତେ ଡାକିଲା, କହିଲା ନାନୀ ଆମ ଘରଟାକୁ ଭିଡ଼ିଓ କରିଛନ୍ତି ବୁଲେଟ୍ରେ ଆସିକି। ତାପରେ ମୁଁ ଦେଖିଲି ବୁଲେଟ୍ଟା ଠିଆ ହେଇଛି, ସେ ପିଲା ବି ଅଛି, ମୁଁ ଚିହ୍ନିନି ତାକୁ, ମାସ୍କ ପିନ୍ଧିଛି ମୁହଁରେ। ମୁଁ କହିଲି ତୁମେ କିଏ ଏଠି ଭିଡ଼ିଓ କରୁଛ ମୋ ଦ୍ୱାରେ? କହିଲା ମୋତେ ମୋହନ ମାଝୀ ପଠେଇଛି ବେ, ମୋତେ ମୋହନ ମାଝୀ ପଠେଇଛି ତୋତେ ସିଆର୍ପି ବାହାରିବୁ ବୋଲି। ଆଉ ମୁଁ କହିଲି ତୁମକୁ କିଏ କହିଲା ମୋ ଦ୍ୱାରେ ହେଉଛି ମାରିତେ ହେଉଛି ନୋଟିସ୍? ଆମକୁ ଅନ୍ତା କହିଛି ବେ, ଆମକୁ ଏମ୍ବିକେ କହିଛି ବେ, ଏମିତି କହିଲା ସେଇ କୁକୁମଣି ମାଝୀ। କହିଲା ବେଳେ ମୁଁ ତାକୁ ମୋ ଘର ଭିତରକୁ ଟାଣି ନେଇଗଲି। ଟାଣି ନେଇକି ମୁଁ କହିଲି ଲଗା ସେଇ ତୁମ ଏମ୍ବିକେକୁ, ସେ ଆସନ୍ତୁ କଥା ହେବା। ସେ ଯେତେ ଫୋନ୍ ଲଗେଇଲା ଏମ୍ବିକେକୁ ଆସ, ମୋତେ ଏଇଠି ରଖିଛନ୍ତି, ସେମାନେ ଆଉ କେହି ଆସିଲେନି। ତାପରେ ଏ ପିଲା ଦୁନିଆ ଅସଭ୍ୟ ଭାଷାରେ ଝଗଡ଼ା କଲା, ଆମର ତାର ମୋର ଝଗଡ଼ା ହେଲା, ମୁଁ ବି ରାଗିଲି ତାକୁ, ସିଏ ରାଗିଲା। ତାପରେ ଏମିତି ହେଇକି 5ଟା 10 15 ସେ ଆମ ଘର ପାଖରେ ରହିଲେ ଜଗିକି। ତାପରେ ସେ କୁକୁମଣି ମାଝୀ କହିଲା ଆଉ ମୁଁ ପଳଉଛି ଆଉ କହିକି ତା ସ୍ୱାମୀ କି ତା ଦିଅର କିଏ ଆସିଲା, ସେ ତାର ପଳେଇଲା। ପଳେଇଲା ପରେ ଆମର ପଳେଇଲା ଠିକ୍। ମୋ ଦୋକାନ, ଆମ ଟିଫିନ୍ ଦୋକାନ ଅଛି ଛକରେ, ମୁଁ ଦୋକାନକୁ ଯାଏ। ଦୋକାନକୁ ଯାଇକି ତ ଆମେ ଅଛୁ ଠିକ୍ 8ଟାରୁ 8ଟା 10 15 ଭିତରେ ସେମାନେ ସବୁ ଆସିଲେ, 10ରୁ 15 ଜଣ, ପୁରା ଭୁଜାଲି ଖଣ୍ଡା ଫଣ୍ଡା ଧରିଥାନ୍ତି, ଠେଙ୍ଗା ଫେଙ୍ଗା। ଆସିକି ତ ଆଟାକ୍ କରିଦେଲେ। ଆଗେ ମୋ ସ୍ୱାମୀକି ମାରିଲେ ମୁଖି ଗୋଟେ, ଆଉ 4 5 ଜଣ ଟେକିକି ନେଇଗଲେ। ନେଇଗଲା ପରେ ମୁଁ ସେଠି ଠିଆ ହେଇଛି। ମୁଁ କହିଲି କୁଆଡ଼େ ନେଉଛ ବାଇପାସ୍ ଆଡ଼େ କହୁ କହୁ ସେଇ ରଞ୍ଜିତ ଗାଗରାଇ ଆଉ ସୁନୀଲ ମୁଣ୍ଡା ଗୋଟେ, ସିଏ ଚାକୁଡ଼ା ଭଳିଆ ଧରିଥାଏ, ହାଣି ପକେଇଲା। ଏମିତି କରିଦେଲି ବେଳେ ମୋ ମୁଣ୍ଡରେ ବାଜିଲା, ମୁଁ ଖସି ପଡ଼ିଲି ବେଳେ ଏପଟେ ହାଣିଦେଲା। ହାଣିଦେଲା ବେଳେ ମୁଁ ଦୌଡ଼ିକି ସେଇ ପିଚୁ ରାସ୍ତାକୁ ପଳେଇ ଆସିଲି। ଆସିଲି ପରେ ସେଇଠି ଆମ ଘର ପାଖରେ ସବୁ ଆମର ଅଛନ୍ତି, ସେ ମୋ ଯାଆ ହେରିକା ସବୁ ଦୌଡ଼ିକି ଆସିଲା ପରେ ଆଉ ସେମାନେ ସବୁ ମୋ ପୁଅଟାକୁ ଟେକି ନେଇକି ଆଇରନ୍ ଟ୍ରକ୍ ଆଗକୁ ପକାଇ ଦେଉଥାନ୍ତି। 13 ବର୍ଷ ଛୁଆଟା ମୋ ପୁଅଟା ଥାଏ ଦୋକାନରେ, ତାକୁ 4 ଜଣ ଟେକିକି ନେଇକି ସେଇ ଆଇରନ୍ ଟ୍ରକ୍ ଆଗକୁ ପକାଇ ଦେଇକି ପଳେଇଲେ ପିଚୁରେ। ନାଇଁ ବେଳେ ସେଇଠି ଗୋଟେ ଜଣେ ପିଲା ଆସିକି ଦୌଡ଼ିକି ଟ୍ରକ୍ ଆଗରେ ମୋ ପୁଅକୁ ଟାଣି ନେଲା। ମୋ ଝିଅଟାକୁ ବି ମାରିକି ତାକୁ ବି ଠେଲି ଠୁଲା କରିକି ଚେତା ବୁଲେଇକି ପଡ଼ିଥାନ୍ତି। ଏ ହେଲା ଅନ୍ତା ମହାନ୍ତ ଏମ୍ବିକେ ସବୁ କରିଛି ନାଟ। ଚାକିରି ତୁ ବାହାରି ଯା, ମୁଁ ଆଉ ଜଣଙ୍କୁ ରଖିବି। ସିଏ ଆଉ ଜଣଙ୍କୁ ଚାକିରି ରଖିବା ପାଇଁ ଚାହୁଁଛି। ଆଉ 10ରୁ 15 ଜଣ।
କେତେବେଳେ ଘଟଣାଟା, ଦିନ ବେଳେ ନା ରାତିରେ?
ରାତି 8ଟା 8:30 ଭିତରେ।
ଆଚ୍ଛା।